ଆଜି ପାଣ୍ଡଵ ଜେନା ଫାଉଣ୍ଡେସନ ସଂସ୍କୃତି ସୁରକ୍ଷା ସମିତି ଜଟଣୀ ପକ୍ଷରୁ ୧୭ତମ ମେଧାବୀ ଅଭିନନ୍ଦନ ୨୦୨୪ ଆୟୋଜିତ ହୋଇଛି। ଜଟଣୀ ସହରର କେନ୍ଦ୍ରସ୍ଥଳରେ ରହିଥିବା ଅଗ୍ରୱାଲ ଧର୍ମଶାଳା ପରିସରରେ ଆୟୋଜିତ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ତ୍ରିଲୋଚନ ମହାପାତ୍ର ସଭାପତିତ୍ୱ ଏବଂ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଖବରଦାତା, ଭାଷାବିତ୍ ତଥା ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପାଣ୍ଡଵ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନା ପ୍ରାରମ୍ଭିକ ସୂଚନା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଉଚ୍ଚ ବିଦ୍ୟାଳୟରୁ ୨୦୨୪ରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରୀଛାତ୍ରଙ୍କୁ ପ୍ରତିବର୍ଷ ଭଳି ମେଧାବୀ ଅଭିନନ୍ଦନ ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ସମୁଦାୟ ୪୮ଟି ବିଦ୍ୟାଳୟର ପ୍ରତି ବିଦ୍ୟାଳୟରୁ ୩ ଜଣ କରି ୧୪୪ ଜଣ କୃତି ମେଧାବୀ ଛାତ୍ରୀଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଟଣୀ ବ୍ଲକର ୬୨ ଜଣ କୃତି ତଥା ମେଧାବୀ ଛାତ୍ରୀଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଜଟଣୀ ପୌରାଞ୍ଚଳରୁ ୨୮ ଜଣଙ୍କୁ, ଖୋର୍ଦ୍ଧା ବ୍ଲକରୁ ୨୮ ଜଣଙ୍କୁ ଏବଂ ଭୁବନେଶ୍ୱର ବ୍ଲକରୁ ୨୪ ଜଣ ଛାତ୍ରୀଛାତ୍ର, ସମୁଦାୟ ୧୪୨ ଜଣ କୃତି ମେଧାବୀ ଛାତ୍ରୀଛାତ୍ରଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଣ୍ଡଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।